ଆଜି ଆମେ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ବନେଇବା। ୟାକୁ ସମସ୍ତେ ଘରେ ବନେଇଥିବେ, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନାଏ ଚାଲନ୍ତୁ ଆଜି ଦେଖିବା। ଭିଡ଼ିଓଟିକୁ ପୁରା ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଦରକାର। ମୁଁ ଏଇଠି 5ଟା ସଜନା ଛୁଇଁକୁ ଚୋପା ଛଡ଼େଇ କାଟି ଧୋଇ ନେଇଛି। ଗୋଟେ କଞ୍ଚା କଦଳୀକୁ ନେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ବାଇଗଣକୁ କାଟି ନେଇଛି, 8-10ଟି ବଡ଼ି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, 2ଟି ଶୁଖିଲା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରା, 7-8 କୋଲା ରସୁଣକୁ ପାଣିରେ ବତୁରେଇ ନେଇଛି, 4ଟା ଟମାଟୋ ନେଇଛି, 2ଟି କଞ୍ଚା ଲଙ୍କା ଆଉ ନେଇଛି ଗୋଟେ ପିଆଜ। ଆମେ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଏଇ ମସଲାକୁ ପ୍ରିପେୟାର କରିନେବା। ଏଇ ମସଲାକୁ ବାଟିଲା ବେଳେ ଟିକେ ଲୁଣ ପକାଇ ବାଟିବେ, ଯାହାଫଳରେ କି ସୋରିଷ ମସଲା ପିତା ଲାଗିବନି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ମୁଁ ଏଠି 1 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ତାତିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ଆମେ ଏବେ ବଡ଼ିକୁ ଦେଇ ଭାଜି ନେବା। ବଡ଼ି ଏଠି ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏଥିରେ ଯେଉଁ ଅଳ୍ପ ତେଲ ବଳି ପଡ଼ିଛି, ସେଇଥିରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା, କଦଳୀକୁ ଦେଇଦେବା। ତାକୁ ଟିକେ ଏମିତି ଭାଜି ନେବା। ଆଳୁ ଆଉ କଦଳୀ ଏଠି ଟିକେ ଭାଜି ହେଇଗଲାଣି। ଆମେ ଏଇଠି ବାଟି ରଖିଥିବା ମସଲାକୁ ଦେଇଦେବା। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇଛି। ସେ ଜାର୍ରେ ଟିକେ ପାଣି ଦେଇଦେବା। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। ଆମେ ଏଥିରେ ଶୁଖିଲା ଲଙ୍କା ବାଟିଛେ, ତ ଖାଲି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ଦେଲି। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ମସଲାକୁ କଷି ନେବା। ଯେହେତୁ ଏ ସୋରିଷ ମସଲା, ଏ ବେଶୀ ସମୟ କଷାଯାଏନି, ନହେଲେ ପିତା ହେଇଯିବ। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଏଇଠି ଏବେ 2ରୁ 3 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଟିକେ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେଉଛି। ଗ୍ୟାସର ଫ୍ଲେମ୍କୁ ହାଇ କରିଦେଉଛି। ଯେହେତୁ ଏଥିରେ ଆଳୁ, କଦଳୀ, ଛୁଇଁ, ବାଇଗଣ ସବୁ ସିଝିବ, ତେଣୁ ମୁଁ ଟିକେ ଅଧିକ ପାଣି ଦେଲି। ପାଣି ଦେଇସାରିବା ପରେ ଆକୁ ଏମିତି ଭଲ ଭାବରେ ମିଶାଇ ନେଲି। ଏବେ ୟାକୁ କଭର କରି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଏଇଠି ତରକାରୀ ଫୁଟିଗଲାଣି। ତ ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି। ଆଳୁ ଆଉ କଦଳୀକୁ ଆମେ ପାଖାପାଖି 50% ସିଝିବାକୁ ଛାଡ଼ିଦେବା। ଏଇଠି ଏବେ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଆମେ କଭର କାଢ଼ି ଦେଖିବା। ଏଇଠି ଆଳୁ ଆଉ କଦଳୀ 50% ସିଝିଗଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେଉଛି। ଏଇଠି ପକାଇ ଦେଉଛି କାଟି ରଖିଥିବା ବାଇଗଣ, ସଜନା ଛୁଇଁ, ଏସବୁକୁ ପକାଇ ଟିକେ ମିଶାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ଏବେ ତରକାରୀ ଫୁଟିବାକୁ ଆରମ୍ଭ କଲାଣି। ମୁଁ ଯେଉଁ ଟମାଟୋକୁ ରଖିଥିଲି, ଏଇଠି ଗୋଟେ ଗୋଟେ ଟମାଟୋକୁ ଦେଇଦେଉଛି। ମୁଁ ଏଇଠି 4ଟା ଟମାଟୋ ଦେଲି। ଏଇ ତରକାରୀରେ ଟମାଟୋ ଟିକେ ଅଧିକା ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ୟାକୁ କଭର କରିଦେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏବେ ଆମେ ଏଇ ଛୁଇଁ ଆଉ ବାଇଗଣକୁ ସିଝିବାକୁ ଛାଡ଼ିଦେବା। ଏଇଠି ଏବେ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ି ଚେକ୍ କରିବା। ଦେଖନ୍ତୁ, ଏଠି ଆଳୁ ପୁରା ସିଝି ଯାଇଛି, ସବୁ ପରିବା ମଧ୍ୟ ପାଖାପାଖି ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇସାରିବା ପରେ ତରକାରୀକୁ ଟିକେ ଏମିତି ମିଶାଇ ନେବା। ଗୋଟିଏ ଫୁଟା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇ ତରକାରୀକୁ ସାଇଡ଼୍ କରିଦେବା। ତରକାରୀକୁ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତାତିଯିବା ପରେ ହାଫ୍ ଚାମଚ ପଞ୍ଚୁ ଫୁଟଣ ଦେଇଦେଲି। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏସବୁକୁ ଦେଇସାରିବା ପରେ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ 3-4 କୋଲା ରସୁଣକୁ ଛେଚିକି ପକେଇଥିଲି, କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି।
ତ ରସୁଣ ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ତରକାରୀରେ ଯେଉଁ ଟମାଟୋ ପକେଇଥିଲେ, ତାକୁ ଏଇଥିରେ ଏମିତି ଆଣି ମିଶେଇ ନେବା। ଆପଣମାନେ ଚାହିଁଲେ ଏଇଠି କଞ୍ଚା ଟମାଟୋ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ତରକାରୀରେ ଏମିତି ଗୋଟା ଗୋଟା ଟମାଟୋ ସିଝେଇକି ଏଇଥିରେ ବଘାରିଲେ ତରକାରୀଟି ବହଳିଆ ହେଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ତାକୁ ଟିକେ ଏମିତି ଭଲ ଭାବରେ ମିଶେଇ ନେବା। ଏବେ ଏଇ ତରକାରୀରେ ମୁଁ ଯେଉଁ ଟମାଟୋ, ପିଆଜ, ରସୁଣ ସବୁ ଭାଜିଥିଲି, ତାକୁ ଦେଇଦେଇଛି। ଆକୁ ଆମେ ଏବେ ଟିକେ ଏମିତି ମିଶେଇ ନେବା। ଏଇଠି ଆମର ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନିକି ରେଡ଼ି ହେଇଗଲା। ଆପଣମାନେ ଥରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଧନ୍ୟବାଦ।